ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ବଡ଼ ସୂଚନା। ଆଜି ମିଳିବ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ପଞ୍ଚମ କିସ୍ତି। ତ ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟର ପଇସା ମିଳିନାହିଁ, ଆଜି ହିଁ ତାଙ୍କୁ ମିଳିବା ପାଇଁ ଯାଉଛି। ତ ଦୟାକରି ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରି ନିଅନ୍ତୁ। ତ ଆଜି ହିଁ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ସୁଭଦ୍ରା ଯୋଜନା ଯେବେଠୁ କାର୍ଯ୍ୟକାରୀ ହେଇଛି, କାହିଁ ନା କାହିଁ ସବୁ ଲୋକ ତତ୍ପର ଅଛନ୍ତି, ବିଲକୁଲ ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛନ୍ତି ଆଉ ସୁଭଦ୍ରା ଯୋଜନାର ଲାଭ ଉଠାଉଛନ୍ତି। ତ ଏହି ପରିପ୍ରେକ୍ଷୀରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଯେଉଁ ଥିଲା, ପ୍ରଥମ କିସ୍ତିର ମାନେ ପଞ୍ଚମ ପର୍ଯ୍ୟାୟ ଟଙ୍କା, ଯେଉଁମାନଙ୍କୁ 5 ଥର ପଞ୍ଚମ ପର୍ଯ୍ୟାୟ ଟଙ୍କା ଆଜି ମିଳିବାକୁ ଯାଉଛି। ଯଦି ଆପଣମାନଙ୍କୁ ପୂର୍ବରୁ ପ୍ରଥମ କିସ୍ତି ମିଳିନାହିଁ, ତାହେଲେ ଆପଣ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆଜି ଆପଣ ଚେକ୍ କରିପାରିବେ, ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଟଙ୍କା ଆସିବାକୁ ଯାଉଛି। ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ତ ଆଜିର ଅପଡେଟ୍ରେ ଆପଣମାନେ ଜାଣିବେ, ଆଜି ହେଉଛି ସୁଭଦ୍ରା ଯୋଜନାର ମାନେ ପ୍ରଥମ ପର୍ଯ୍ୟାୟର ପଞ୍ଚମ, ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଆଜି ମିଳିବା ପାଇଁ ଯାଉଛି, ଯେଉଁଟାକି ବଡ଼ ସୂଚନା। ଆଉ ଏଥିରେ ଉପମୁଖ୍ୟମନ୍ତ୍ରୀ ଖୁଦ୍ କହିଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ ଅଛନ୍ତି ଆଉ ସେମାନେ ଆପ୍ଲାଏ କରିପାରିନାହାନ୍ତି, ତାଙ୍କ ଲିଷ୍ଟ ବାହାର କରି ତାଙ୍କୁ ଖୋଜାଯିବ ଆଉ ତାଙ୍କୁ ପଇସା ମାନେ ସୁଭଦ୍ରା ଯୋଜନାର ଟଙ୍କା ତାଙ୍କୁ କେମିତି ମିଳିବ, ସେ ବିଷୟରେ ସେ ମଧ୍ୟ ଗୋଟେ ଟିମ୍ କ୍ରିଏଟ୍ କରି ସମସ୍ତଙ୍କୁ ଖୋଜି ଖୋଜି ବର୍ତ୍ତମାନ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ। ଯଦି ଆପଣ ଆପ୍ଲାଏ ବି କରିନାହାନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରାର ଯେଉଁ ଟିମ୍ ଅଛନ୍ତି ସମସ୍ତେ ଖୋଜିବେ, ଆପଣ ଆପ୍ଲାଏ କରେଇକି ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ବୋଲି ଏପରି କିଛି ବୟାନ ଆସୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଭଦ୍ରା ଯୋଜନାକୁ ନେଇ ବୁଧବାର ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯେପରିକି ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଦ୍ୱାରଠାରୁ ଦ୍ୱାର ବୁଲି ବୁଲି ହିତାଧିକାରୀଙ୍କୁ ଖୋଜାଯିବ। ଡୋର୍ ଟୁ ଡୋର୍ ଯାଇ ୱାନ୍ ଟୁ ୱାନ୍ ସର୍ଭେ କରିବେ ଅଧିକାରୀ। ଏବେ ସୁଦ୍ଧା ସୁଭଦ୍ରାରେ କୋଟିଏ 8 ଲକ୍ଷ ମହିଳା ଆବେଦନ କରିଛନ୍ତି। ସେଥିରୁ ପାଞ୍ଚଟି ପର୍ଯ୍ୟାୟରେ ପ୍ରାୟ ଗୋଟିଏ ମାନେ କୋଟିଏ 20 ହଜାର ମହିଳାଙ୍କୁ ପ୍ରଥମ କିସ୍ତି ଦିଆଯିବ। ଏ ଯେଉଁ ଆଜିର ଯେଉଁ କିସ୍ତି ମିଳିବ, ଇଏ ପଞ୍ଚମ ପର୍ଯ୍ୟାୟ ଅଛି, ତ କୋଟିଏ 20 ହଜାର ମହିଳାଙ୍କୁ ମିଳିବ। ତ ଆପଣ ଆଜି କୋଟିଏ ପରିବାର କରିବ ସୁଭଦ୍ରା ହିତାଧିକାରୀ। ମାର୍ଚ୍ଚ 31 ତାରିଖ ଯାଏ ଆପଣ ଆବେଦନ କରିପାରିବେ। ଯେଉଁମାନେ ଷ୍ଟିଲ୍ ଏପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, କିଛି କାରଣବଶତଃ, କିଛି ଡକୁମେଣ୍ଟ ବଶତଃ ଆପଣଙ୍କର ରହିଯାଇଛି, କିଛି ଆପ୍ଲିକେସନ୍ ଖାରଜ ହେଇଛି କ'ଣ ପାଇଁ, ଯଦି ଆପଣ ଯୋଗ୍ୟ ଅଛନ୍ତି, ତାହେଲେ ଆପଣ ମାର୍ଚ୍ଚ 31 ତାରିଖ ଭିତରେ ଏହି ପ୍ରକ୍ରିୟାକୁ ଆବେଦନ କରିପାରିବେ। କ'ଣ ମାର୍ଚ୍ଚ 31 ତାରିଖ ପରେ ଏହି ଆବେଦନ ପ୍ରକ୍ରିୟାକୁ ବନ୍ଦ କରିଦେବେ। ଆଉ ସବୁଠୁ ବଡ଼ କଥା ହେଲା, ଯଦି ଆପଣ ସୁଭଦ୍ରା ପାଇଁ ଯୋଗ୍ୟ ଅଛନ୍ତି, ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସୁବିଧା। ଯେଉଁମାନେ ସୁଭଦ୍ରା ଯୋଜନାରୁ ମାନେ ବଞ୍ଚିତ ଅଛନ୍ତି, ତାଙ୍କୁ ବି ସୁବିଧା ମିଳିବ। ବହୁତ ସାରା ସୁଭଦ୍ରାର ମାନେ ଆସୁଛି, ଯେମିତିକି ଶୁଣ ସୁଭଦ୍ରା, କୁହ ସୁଭଦ୍ରା, ସୁଭଦ୍ରା ମାନେ ମଞ୍ଚ ସୁଭଦ୍ରା, ଏମିତି ବହୁତ ସାରା ଆସୁଛି। ଯଦି ଆପଣ ସୁଭଦ୍ରା ଆକ୍ଚୁଆଲିରେ ଆପଣ ଯଦି ଜଣେ ସୁଭଦ୍ରା, ତାହେଲେ ଆପଣଙ୍କୁ ସୁଭଦ୍ରାର ବହୁତ ସାରା ବେନିଫିଟ୍ ମିଳିବ। I think ଓଡ଼ିଶାର ସମସ୍ତ ନାରୀ ମହିଳାମାନଙ୍କୁ ଇଏ ମାନେ ସୁବିଧା ମିଳିବ, ଯେଉଁମାନେ ଯୋଗ୍ୟ ଅଛନ୍ତି। ମ୍ୟାକ୍ସିମମ୍ ଅଲମୋଷ୍ଟ ମାନେ ବହୁତ ଲୋକଙ୍କୁ ଏ ସୁବିଧା ମିଳିଲାଣି, କିନ୍ତୁ ଆହୁରି ମିଳିବାକୁ ଯାଉଛି। ଯଦି ଆପଣମାନେ ବି ଚାହୁଁଛନ୍ତି ଏ ସୁବିଧାର ଲାଭ ଉଠାଇବା ପାଇଁ, ତ ମାର୍ଚ୍ଚ 31 ତାରିଖ ହେଉଛି ଡେଡ଼ଲାଇନ୍, ମାର୍ଚ୍ଚ 31 ତାରିଖ ହେଉଛି ଲାଷ୍ଟ ଡେଟ୍ ଆବେଦନ କରିବାର। ତ ଆପଣ ଆବେଦନ କରନ୍ତୁ, ଆବେଦନ କରି ଏ ସୁବିଧା ମାନେ ଏହିପରି ସୁବିଧାର ଲାଭ ନିଅନ୍ତୁ, ଏହିପରି ମାନେ ଯୋଜନାର ଆପଣ ଲାଭ ନେଇପାରିବେ। ତ ଯେଉଁମାନେ ଆପ୍ଲାଏ ବି କରିନାହାନ୍ତି, ତାଙ୍କୁ କେମିତି ଖୋଜିକି ତାଙ୍କ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକି, ଡୋର୍ ଟୁ ଡୋର୍ ଯାଇ, ୱାନ୍ ଟୁ ୱାନ୍ ଅଧିକାରୀମାନେ ଯାଇ ତାଙ୍କୁ ଆପ୍ଲାଏ କରିକି ଏଇ ସୁବିଧାର ଲାଭ ଦେବେ, ଏହା ମଧ୍ୟ ଉଲ୍ଲେଖ କରାଯାଇଛି। ତାପରେ ଆପଣମାନେ ସମସ୍ତେ ଜାଣିଥିବେ କି ମାର୍ଚ୍ଚ 31 ତାରିଖରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମାନେ ମାର୍ଚ୍ଚ 31 ତାରିଖ ଭିତରେ ଯେଉଁମାନେ ଆପ୍ଲାଏ କରିଦେଲେ, ତାପରେ ମାର୍ଚ୍ଚ 31 ତାରିଖ ପରଠୁ ୟାକୁ ସର୍ଭେ କରାଯିବ। ଯେଉଁମାନଙ୍କୁ ମାନେ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ମାନେ ଖୋଜାଯିବ, ଖୋଜିକି ତାଙ୍କୁ ମାନେ ଏସବୁ ସୁଭଦ୍ରା ଯୋଜନାର ସବୁ ଲାଭ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛି। ଏହା ସହ ପାଞ୍ଚ ପର୍ଯ୍ୟାୟରେ ପ୍ରାୟ ଗୋଟିଏ କୋଟି 20 ହଜାର ମହିଳାଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଯିବ। ମାନେ ଆପଣଙ୍କର ଯେଉଁ ପ୍ରଥମ କିସ୍ତି ଏପର୍ଯ୍ୟନ୍ତ ଯେତିକି ଯାଇଛି, କିନ୍ତୁ ଟୋଟାଲ ଯଦି ଦେଖିବାକୁ ଗଲେ 1 କୋଟି 20 ହଜାର ମହିଳାଙ୍କୁ ପଇସା ମିଳିଛି। ତାପରେ ଆପଣ ପୁଣି 8 ତାରିଖ ଦିନ ପୁଣି ଦ୍ୱିତୀୟ କିସ୍ତି ମିଳିବ, ଯେଉଁଥିରେ କି 1 କୋଟି 20 ହଜାର ଲୋକଙ୍କୁ ପୁଣି 8 ତାରିଖ ଦିନ ପଇସା ମିଳିବ। ଯେଉଁମାନଙ୍କୁ କାଲି ମାନେ ଆଜି 5,000 ଟଙ୍କା ମିଳିବ, ତାପରେ ନେକ୍ସଟ ଆପଣଙ୍କୁ 8 ତାରିଖରେ ପୁଣି ଆଉ 5,000 ମିଳିବା ପାଇଁ ଯାଉଛି। ଯଦି ଏହାର ଲାଭ ଉଠାନ୍ତୁ, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ମୋର ରିକ୍ୱେଷ୍ଟ, ଆପଣ ଆପ୍ଲାଏ କରନ୍ତୁ। କିଛି ଯଦି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ, ନହେଲେ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ଯୋଗାଯୋଗ କରନ୍ତୁ। ଡେଫିନେଟଲି ଆପଣ ଏହାର ଫାଇଦା, ଏହାର ଲାଭ ନେଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇଥିବ, ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ thank you କି କିଛି ବି ଆପଣଙ୍କ କମେଣ୍ଟ ଲେଖନ୍ତୁ, ଯେଉଁଥିରେ କି ମୋତେ ମୋଟିଭେସନ୍ ମିଳିବ, ମୁଁ ଏହିପରି ଅପଡ଼େଟ୍ ଆପଣମାନଙ୍କ ସାମ୍ନାରେ ରଖିବି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।